Hello everyone, welcome and welcome back to my mini. ଆଜି ଆମେ ବାହାରିଛୁ ଗଣେଶ ପୂଜା ମେଢ ବୁଲିବା ପାଇଁ। ତ ପ୍ରଥମେ ଆମେ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିଥିଲୁ, ଯୋଉଠିକି ବହୁତ ଗହଳି ଥିଲା। ପତିତ ପାବନ ଦର୍ଶନ ବି କରି ହେଲାନି, କାହିଁକି ନା ସେଦିନ ପହଡ଼ ପଡ଼ିଥିଲା। କଥାରେ ଅଛି, ଘର ପାଖ ଲୋକ ବସ୍ ଫେଲ। ଆଉ ମୁଁ ବସିଥିରୁ ବାଦ ପଡ଼ିବି କେମିତି? ଏଇ କଥାରେ ମୁଁ ଏଥିପାଇଁ କହିଲି ଯେ ନୀଳାଦ୍ରି ବିଜେ ପରଠୁ ମୁଁ ଜଗାକୁ ଆଜି ଯାଏ ଦର୍ଶନ କରିନି କି ଦର୍ଶନ କରିବାକୁ ଯାଇ ବି ପାରୁନି, କାହିଁକି ନା ଜଗାର ପୁରା ଡୋରି ଲାଗିନି। ତ ବାହାରେ ଜଗାକୁ ଗୋଟେ ମୁଣ୍ଡିଆଟା ମାରି ଆମେ ଯାତ୍ରା ଅଭିମୁଖେ ବାହାରି ପଡ଼ିଲୁ। ଆଉ ଏଇ କଥାକୁ ଭାବି ଭାବି ଆମେ ଅଲରେଡି ମୋତିଚାନ୍ଦ ବଜାର ବିନାୟକ ସମିତି ମେଢ କ୍ରସ୍ କରିସାରିଲୁଣି। ଆପଣ ତ ସେ ମେଢ ଦେଖିଲେ, ଏବେ ଚାଲନ୍ତୁ ଆଗକୁ ବଢିବା। ତାଠାରୁ ଟିକେ ଆଗକୁ ଆସି ଯୋଉ ବାଟରେ ପଡ଼ିଲା ଅଶୋକ ବଜାର ଗଣପତି ସମିତି। ବାଟରେ ଯୋଉ ପିଲାଟାକୁ ଆମେ ଦେଖିଲୁ, ତା ସହିତ ଆମେ ଏତେ ମଜା କରି କରି ଆସିଲୁ, ହସି ହସି ପେଟ ଦରଜ ହେଇଗଲା। ସତରେ ଏତେ ଛୋଟ ଛୋଟ ପିଲାମାନଙ୍କୁ ଏତେ ଗହଳି ଭିତରେ କେମିତି ବାପା ମା ମାନେ ସାଇକେଲ ଦେଇକି ଛାଡ଼ି ଦଉଛନ୍ତି, ମୁଁ ବି କିଛି ବୁଝିପାରିଲିନି। କିନ୍ତୁ ଯାହା ବି ହଉ, ପିଲାଟା ବହୁତ ମଜାକିଆ ଥିଲା। ଆଉ ଆ ଭିତରେ ଆମେ ନରେନ୍ଦ୍ର କୋଣ ପୁରୀର ମେଢକୁ ବି ଦେଖି ସାରିଲେଣି। ଆଉ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା। ତ ଏତେ ସବୁ ଦେଖିବା ଆଉ ଯାତ୍ରା ବୁଲିବା ଭିତରେ କିଛି ନ ଖାଇଲେ କଣ ଯାତ୍ରାଟା କମ୍ପ୍ଲିଟ୍ ଲାଗେ, କହୁନାହାନ୍ତି? ତ ଏଥିପାଇଁ ଆମେ 2 ଜଣ ଡିସାଇଡ୍ କଲୁ, ଚାଲ କିଛି ଖାଇଦେବା। ତ ଏତେ ସୁନ୍ଦର ଭ୍ୟୁ ଦେଖୁ ଦେଖୁ ମୋ ପତିଦେବ ଆଣିକି ମତେ ଦେଇଥିଲେ ଦିଟା ଆଳୁଚପ ସହିତ ଟିକେ ତରକାରୀ। ଟେଷ୍ଟଟା ଏତେ ଖାସ୍ ନଥିଲା, ବଟ୍ ଆଣିଛୁ ଯେତେବେଳେ ଖାଇବାକୁ ତ ପଡ଼ିବ। କଣ ପାଇଁ କେଜାଣି ଏତେ ଦିନ ପରେ ଆମକୁ ଆଜି ଆଳୁଚପ ତରକାରୀ ଖାଇବାକୁ ଇଚ୍ଛା ହେଲା। ମତେ ତ ବାଲି ତୃତୀୟା ଦିନରୁ ଇଚ୍ଛା ଥିଲା, ଯୋଉଟାକି ଆଜି ପୁରା ହେଲା। ଆଉ ସେଇଟା ବି ଟିକେ ଅଧା ଅଧୁରା ରହିଗଲା, କାହିଁକିନା ଟେଷ୍ଟଟା ଏତେ ଭଲ ନଥିଲା। କିନ୍ତୁ ମୋ ସ୍ୱାମୀ ପକୁଡ଼ି ଆଉ ତରକାରୀ ଖାଇଲେ, ତାଙ୍କୁ ସେଇଟା ଠିକ୍ ଠାକ୍ ଲାଗିଲା। ତାପରେ ସେଇଠି ଗୋଟେ ଗଣେଶ ମେଢ଼ ହେଇଥିଲେ, ଛୋଟ ଗଣେଶ, ତାଙ୍କୁ ଦର୍ଶନ କରିକି ଆମେ ବାହାରିଲୁ ଘରକୁ ଆସିବୁ। ଆଉ ଏଇଟା ଯୋଉ ଆପଣ ଦେଖୁଛନ୍ତି, ଆମେ ଘର ପାଇଁକି ପାର୍ସଲ ଆଣିଲୁ। ତ ଏ ଖାଇବା ପିଇବା ପେଟର ଚକରକୁ ନେଇକି ଆମର ମେଢ଼ ବୁଲା ବି ଅଧାରେ ରହିଗଲାଣି। ଚାଲନ୍ତୁ ଚାଲନ୍ତୁ, କମ୍ପ୍ଲିଟ୍ କରିବା। ଏଇଠି ଆପଣମାନେ ଦେଖୁଛନ୍ତି ବଡ଼ଗଣ୍ଡି ଗଣପତି ସଂଘ। ଆଉ ତାପରେ ମୁଁ ଆପଣଙ୍କୁ ଯୋଉ ମେଢ ଦେଖିବି, ସେଇଟା ମୋର ସବୁଠୁ ଫେଭରେଟ ମେଢ ଥିଲା। ଛୋଟ ମେଢଟେ ହେଇଥିଲା, କିନ୍ତୁ ଶିବଲିଙ୍ଗ ଯେହେତୁ ହେଇଥିଲା, ମତେ ତ ସେଇଟା ବହୁତ ପସନ୍ଦ ଆସିଲା। ଆଉ ଏଇ ମେଢ ପ୍ରସ୍ତୁତ ହେଇଥିଲା ଶ୍ରୀ ବିନାୟକ ବ୍ୟବସାୟୀ ସଂଘ ମେମ୍ବର ମାନଙ୍କ ଦ୍ୱାରା। ତାପରେ ଆମେ ବହୁତ ଗୁଡେ ଛୋଟ ବଡ ମେଢ ଦେଖିଥିଲୁ ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବାଟରେ ହବାର ଦେଖୁଥିଲୁ। ଆଉ ରାସ୍ତା ତ ଏତେ ଜାମ୍ ଥିଲା ଯେ କହିବା କଥା ନାହିଁ। ଆଉ ତା ଭିତରେ ଆମେ ଜଗାବଳିଆ ଯୁବକ ସଂଘ ମେଢ ବି ଦେଖିଥିଲୁ। ଆଣ୍ଡ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ସବୁଠାରୁ ବଡ ମେଢ ଶରଧାବାଲି ବ୍ୟବସାୟୀ ସଂଘ ମେଢ ପାଖରେ। ଶରଧାବାଲି ନାଁ ଦିଆହେଇଛି ମାନେ ଆପଣମାନେ ତ ଜାଣିପାରୁଥିବେ ଜାଗାଟା କୋଉଠି। ହଁ ଆଜ୍ଞା, ଆପଣ ଠିକ ଭାବିଛନ୍ତି, ମାନେ ଗୁଣ୍ଡିଚା ମନ୍ଦିର ପାଖରେ। ଆଉ ସେଥିପାଇଁ ଗୁଣ୍ଡିଚା ମନ୍ଦିର ବି ପୁରା ଝଲସୁଥିଲା, ରଥଯାତ୍ରା ବେଳେ ଯେମିତି ଝଲସେ ସେଇଭଳିଆ। ଆପଣମାନଙ୍କୁ ଏତେ ସବୁ ମେଢ ଦେଖେଇଲି, ମୁଁ କେମିତି ମେଢ ଦେଖୁଥିଲି ଟିକେ ଦେଖନ୍ତୁ ନା।
कैमरामैन, जल्दी फोकस करो।
କଣ ଭାବୁଛନ୍ତି, ବିକ୍ରମ ବେତାଳ? ହଁ, ଆପଣ ଠିକ ଭାବିଛନ୍ତି। ଦେଖୁନାହାନ୍ତି, ଆଗରେ ରାଜା ବିକ୍ରମ ଗାଡି ଚଲାଉଛନ୍ତି ଆଉ ମୁଁ ପଛରେ ପୁରା ବେତାଳ ଭଳିଆ ବସିଛି। ହଁ, ମୋ ବୁଲିବା ପାଇଁ ହଜବେଣ୍ଡ ୱାଇଫ ମୁଁ ଯଦି ଗୋଟେ ଦିନ ବେତାଳ ହେଇଗଲି, ଆମ ସ୍ୱାମୀ ବିକ୍ରମ ହେଇଗଲେ, ଅସୁବିଧା କଣ? ବୁଲିବାଟା ତ ହେଇଗଲା ନା। ଭିତରେ ଆମେ ଆସି ପହଞ୍ଚି ଯାଇଛୁ ନରସିଂହ ୟୁଥ ଆସୋସିଏସନ ମେଢ ପାଖରେ, ଯୋଉ ମେଢଟା ପୁରୀର ମାଟିଆପଡା ଛକ ଉପରେ। ସେ ମେଢ ଦେଖି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଡିଫେଣ୍ଡର୍ସ ୟୁଥ କ୍ଲବ ମେଢ ପାଖରେ, ଯୋଉଟା କି ମେଢ ତ ଛୋଟ ହେଇଥିଲା, କିନ୍ତୁ ମୂର୍ତ୍ତି ଏତେ ସୁନ୍ଦର ହେଇଥିଲା ଆଉ ହୃଦୟସ୍ପର୍ଶୀ ହେଇଥିଲା, ଆପଣ ଦେଖିକି ନିଶ୍ଚିତ ଜାଣିପାରୁଥିବେ। ଆଉ ଯେହେତୁ ଗଣେଶ ପୂଜା 2025 ସରିବା ଉପରେ ହେଲାଣି, ତ ଏଇ ଗୀତଟା ମନକୁ ତ ନିଶ୍ଚିନ୍ତ ଆସୁଛି। तुझको फिर से जलवा दिखाना भी होगा, अगली बरस आना है, आना ही होगा, बप्पा मोरिया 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 रे, बाप्पा मोरिया मोरिया मोरिया, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଏଇଠି ତ ମୁଁ ମୋ ବ୍ଲଗ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ ନା ପ୍ଲିଜ।